ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଗର୍ଜିଲେ ବେକାରୀ ସିଟି ଓ ବିଇଡି ଶିକ୍ଷକ। ବରଗଡ଼ ଜିଲ୍ଲାରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଗର୍ଜିଲେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଆଶାୟୀ ପ୍ରାର୍ଥୀ। ବରଗଡ଼ ନିଶାମଣି ସ୍କୁଲ ପଡ଼ିଆଠାରୁ ଏକ ରେଲିରୁ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଡିଆଇଇଡି, ବିଇଡି ଏବଂ ଓଟିଇଟି ଯୋଗ୍ୟତା ଥିବା ସତ୍ତ୍ୱେ 4 ବର୍ଷ ହେଲା ଆଶାୟୀ ପ୍ରାର୍ଥୀମାନେ ନିଯୁକ୍ତି ଆଶାରେ ଘରେ ବେକାର ବସିଛନ୍ତି। ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉନାହିଁ। ପ୍ରତିବର୍ଷ 15,000 ଶିକ୍ଷକ ଅବସର ନେଉଛନ୍ତି। ସରକାର ପାଞ୍ଚଟି ମୋ ସରକାର ମୋ ସ୍କୁଲ ଭଳି ଅନେକ ଯୋଜନା କରିଛନ୍ତି, କିନ୍ତୁ ଏସବୁ ସୁବିଧା ଥାଇ ବି ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଉନାହିଁ। ତୁରନ୍ତ ସରକାର ବିଜ୍ଞାପନ ପ୍ରକାଶ କରି ଖାଲି ପଡ଼ିଥିବା ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ଆଜି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ପ୍ରଭାତ ଦଣ୍ଡସେନାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଆଉ ଯେତ୍କି ପୋଷ୍ଟ ଅଛେ ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ, ଏନ୍ତା କି ଅଧା ଲୋକ ଛଡ଼ାଯାଉ ଅଧା ଲୋକ ନେଇ, ଯେତ୍କି ଲୋକ ଅଛନ୍ ସମସ୍ତଙ୍କୁ ଦିଆଯାଉ, କାହିଁକି ସମସ୍ତଙ୍କ ହକ୍ର ଦାବି ସମସ୍ତେ।
ମାନେ କୋର୍ସ କରିଛନ୍ତି ଡିଇଟି ଏବଂ CTBT, OTET ଆମେ କରିଛୁ, ଆମର ଯୋଗ୍ୟତା ଅଛି, ନିଯୁକ୍ତି ନିମନ୍ତେ ସେମାନେ ଆଜି ଦାବିପତ୍ର ଦେଉଛନ୍ତି।
କାହା କାହା ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛନ୍ତି, ସେଟାକୁ କ'ଣ କରିବେ?
ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ସଚିବ, ତାଙ୍କୁ ଦେଉଛନ୍ତି।